କଟକରେ ପୁଣି ଗୋଟିଏ ବିଶାଳ ପୋଖରୀ ପୁନରୁଦ୍ଧାରର ରଙ୍ଗୀନ ସ୍ୱପ୍ନ ଦେଖାଇଛି କଟକ ମହାନଗର ନିଗମ। ନୂଆ ଜୀବନ ପାଇବ କଟକ ତୁଳସୀପୁର ରାଜସ୍ୱ ପୋଖରୀ। 12 ଏକର ପରିମିତ ଜାଗାରେ ଥିବା ଏହି ପୋଖରୀ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଦଳ ପରିପୂର୍ଣ୍ଣ ଏହି ପୋଖରୀ ପୁନରୁଦ୍ଧାର ହେବ ଏବଂ ଏହାର ଚାରିପାଖ ସୌନ୍ଦର୍ଯ୍ୟକରଣ ହେବ। ପ୍ରାୟ 13.5 ଏକର ଜାଗାରେ ମନୋରଞ୍ଜନ, ୱାକିଂ, ଜଗିଂ ଆଦି ପାଇଁ ମଧ୍ୟ ଭିତ୍ତିଭୂମି ତିଆରି କରାଯିବ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅନ୍ତର୍ଗତ ଏହି ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ ସୌରଶକ୍ତି ଆଧାରିତ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ମଧ୍ୟ ଯୋଜନା ରହିଛି।
ଆକୁ ଆମର ଯେଉଁ ବର୍ଷା ଜଳ ଆସୁଛି, ତାକୁ ଗୋଟେ ସଞ୍ଚୟ କରିବା ଏବଂ ଲୋକଙ୍କର ହିତ ଦୃଷ୍ଟିରୁ ପରିବେଶକୁ ଗୋଟେ ସୁନ୍ଦର ବାତାବରଣକୁ ନେବା ପାଇଁ ଏ ବର୍ଷା ଜଳକୁ ଆମେ ଏଠି ସଂଗ୍ରହିତ କରି ରଖିବୁ ଏବଂ ଆର ବ୍ୟୁଟିଫିକେସନ୍ କରି ଲୋକଙ୍କୁ ମଧ୍ୟ କଲଚରାଲ ଯେଭଳି ଏନଭାୟରମେଣ୍ଟ ରହିବ, ତାର ବ୍ୟବସ୍ଥା ମଧ୍ୟ କରିବାକୁ ଆମେ ଯାଉଛୁ।
ପୋଖରୀ ପୁନରୁଦ୍ଧାର ପୂର୍ବରୁ କଟକ ମହାନଗର ନିଗମ ମେୟରଙ୍କ ସମେତ ଅନ୍ୟ ଅଧିକାରୀମାନେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଏହି ପୁନରୁଦ୍ଧାର ପ୍ରକଳ୍ପ ସଫଳ ହେଲେ ଏହା କଟକିଆଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ର ହେବ ବୋଲି ମେୟର କହିଛନ୍ତି।
କଟକର ଗୋଟେ ବୃହତ୍ତମ ପ୍ରୋଜେକ୍ଟ ଏଠି ହେଉଛି। ଆମେ ତାକୁ ଆଜି ପର୍ଯ୍ୟବେକ୍ଷଣ କରୁଛୁ, ସମୀକ୍ଷା କରୁଛୁ, ତାର କାମକୁ ଅଗ୍ରଗତି କରୁଛୁ। ତାକୁ ଉତ୍ସର୍ଗୀକୃତ କରାଯିବ 30 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ବି ଆସିବେ। ଏଟା କଟକର ଗୋଟେ ବଡ଼ 35 କୋଟି ଟଙ୍କାର ବଡ଼ ପ୍ରୋଜେକ୍ଟ ଅଛି। 10 କୋଟି ଟଙ୍କା ସାଙ୍କସନ୍ ହେଇଛି, ପର୍ଯ୍ୟାୟକ୍ରମେ ଏଟା 35 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ଯାହାକୁ ରେଭିନ୍ୟୁ ପଣ୍ଡ ବୋଲି କୁହାଯାଉଥିଲା। ପାଖାପାଖି ଏଠି 25 ଏକର ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି, ଫୁଡ୍ କୋର୍ଟ ଆରେଞ୍ଜମେଣ୍ଟ ଅଛି, ବୋଟିଂ କ୍ଲବ୍ ଆରେଞ୍ଜମେଣ୍ଟ ଅଛି, ବଡ଼ କଲ୍ୟାଣ ମଣ୍ଡପ 2000 2500 ଲୋକ ବ୍ୟବହାର କଲା ଭଳିଆ ଅଛି, ପାର୍କିଂ ପ୍ଲେସ୍ ପାଇଁ ସଫିସିଏଣ୍ଟ ଜାଗା ଅଛି। ଏଠି ଏଇ ଫୁଡ୍ କୋର୍ଟ ଏମିତି ଗୋଟେ ପରିବେଶ ଭିତରେ ହେବ, ଲୋକ ସହର ଭିତରେ ଉପଭୋଗ କରିବା ପାଇଁ ଗୋଟେ ଜାଗା ପାଇବେ।
ଏହା ପୂର୍ବରୁ ପିଠାପୁର ପୋଖରୀ, ଗଙ୍ଗା ମନ୍ଦିର ପୋଖରୀ, ଜଗତପୁର ପୋଖରୀ ସହ ଗଡ଼ଖାଇ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଶ୍ରାଦ୍ଧ ହୋଇଥିବା କାରଣରୁ ବର୍ତ୍ତମାନ ଏହି ପୁନରୁଦ୍ଧାର ଯୋଜନାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।